ନେମାଳ କଲେଜ ଛାତ୍ର ଓ ଛାତ୍ରୀମାନଙ୍କର ଆମରଣ ଅନଶନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ କଲେଜର ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ର ଓ ଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ରଖି ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନରେ ବସିଛନ୍ତି। ସୂଚନା ମୁତାବକ, ରିଆଡମିସନ ବୃଦ୍ଧିକୁ ନେଇ ଅନଶନ କରିଛନ୍ତି। ସେପଟେ ଛାତ୍ର ଓ ଛାତ୍ରୀମାନଙ୍କର କହିବା ଅନୁସାରେ, ଆମ କଲେଜରେ ଇଲେକ୍ସନ, ଆନୁଆଲ ଫଙ୍କସନ କିମ୍ବା ବାର୍ଷିକ କ୍ରୀଡ଼ା ଉତ୍ସବ ଓ ମାଗାଜିନ୍ ଛପାଯାଉନାହିଁ। ତେବେ ଆମ୍ଭେମାନେ କ'ଣ ପାଇଁ ସେ ସବୁର ବାବଦରେ ପଇସା ଦେବୁ? ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ।
କମଉନାହାନ୍ତି, ସବୁ କଲେଜଠୁ ବି ଅଧିକା ପଇସା କରୁଛନ୍ତି ଆମ କଲେଜରେ। କିଛି ବି ମାନେ ଇଏ ନାହିଁ, କିନ୍ତୁ ଡେଭଲପ୍ ନାହିଁ, କିନ୍ତୁ ତା ପାଇଁ ବହୁତ ପଇସା ବି ନେଉଛନ୍ତି। ତାପରେ ଡ୍ୟୁ ପଇସା 240 ଟଙ୍କା ତା ସହିତ ଏକ୍ସଟ୍ରା ନେଉଛନ୍ତି, ମାନେ ଲାଇନ୍ ବିଲ୍ ଆଉ ଏକ୍ସଟ୍ରା କ୍ଲାସ୍। କଲେଜ ତ କୋଭିଡ଼ ସକାଶେ କଲେଜ ତ ଖୋଲିନି, ପଇସା ନେଉଛନ୍ତି ତା ପାଇଁକା। ତାପରେ NCC କଲେଜରେ ନାହିଁ, ତା ପାଇଁ ନେଉଛନ୍ତି। ମାଗାଜିନ୍ ଛପା ହେଉନି, ତା ପାଇଁ ନେଉଛନ୍ତି। ମାଗାଜିନ୍ ବି ଛପା ହେଉନି, ତା ପାଇଁ ବି ନେଉଛନ୍ତି। ସେଠୁ ହଁ ଡ୍ୟୁ ପଇସା ନେଉଛନ୍ତି, ବାସ୍ ନେଉଛନ୍ତି। ତା ସହିତ ସେ ପଇସାକୁ ପିକନିକ୍ରେ ଆଡ଼୍ କରୁଛନ୍ତି। 3 ଦିନ ଯେପର୍ଯ୍ୟନ୍ତ ପଇସା ନ କମିଛି।
Final year. ଯେ ଆମ ରିଆଡ଼ମିସନ୍ ଫି ଆମେ ଚାହୁଁଛୁ କି ଯେତିକି ଅଛି ତା ଦେହରେ ଆମ ମାନେ କମାଯାଉ, କାହିଁକିନା କିଛି କଲେଜର ଡେଭଲପମେଣ୍ଟ ନାହିଁ, କିନ୍ତୁ ତା ପାଇଁ ଅଧିକା ନିଆଯାଉଛି। ତାପରେ ବି ଆମର ସେମିନାର ବି କଲେଜରେ ହେଉନି, ତା ପାଇଁ ନିଆହେଉଛି, ଏକ୍ସଟ୍ରା ନିଆହେଉଛି, ପୁଣି ତା ଦେହରେ ରିଆଡ଼ମିସନ୍ ଫିରେ ନିଆଯାଉଛି। କଲେଜରେ ତ ମାନେ ଆମେ ତ କୋଭିଡ଼ ପାଇଁ ବି କଲେଜ ଆସିନୁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍, ମାଗାଜିନ୍ ଏମିତି ସବୁ ପ୍ରାୟ ଇଏ ପାଇଁ ଏକ୍ସଟ୍ରା ଲେଖା ପଇସା ନିଆଯାଉଛି। ଆମେ ଚାହୁଁଛୁ କି ସେଇଟା କମାଯାଉ।
ମୋ ନାମ ଜଗନ୍ନାଥ ଦାସ। ପ୍ରତିବର୍ଷ ଆମର ରିଆଡ଼ମିସନ୍ ଫି 2650 ନିଆଯାଉଥିଲା। କରୋନା ଭଳି ଟାଇମ୍ରେ ଆମ ରିଆଡ଼ମିସନ୍ କମେଇବା ବଦଳରେ ବଢ଼େଇ ଦେଇକି 3150 କରିଦିଆଯାଇଛି, ଯେଉଁଥିରେ ଆମେ ଆଡ଼ମିସନ୍ କରିସିଛୁ। ତା ସହିତ 3150 ଭିତରେ ବି ସାର୍ କମେଇ 2650 କରିଥିଲେ। 2650ରେ ବି ଅନ୍ନେସେସରି ଡ୍ୟୁ କେତେ ଗୁଡ଼ିଏ ରହିଛି, ଯେମିତିକି ଇଲେକ୍ସନ୍ ଫି। ଇଲେକ୍ସନ୍ ଆମର କେବେଠୁ ଉଠିଗଲାଣି, କେମିତି ଇଲେକ୍ସନ୍ ଫି ନିଆଯାଉଛି। ମାଗାଜିନ୍, କ୍ୟାଲେଣ୍ଡର ସେଥିପାଇଁ ଫି ନିଆଯାଉଛି, କିନ୍ତୁ ମାଗାଜିନ୍ ଆମକୁ ଦିଆଯାଉନାହିଁ, କ୍ୟାଲେଣ୍ଡର ଆମକୁ ଦିଆଯାଉନାହିଁ। ତାପରେ ଯେମିତି ଆଉ ଗୋଟେ NCC ଆମ କଲେଜ ଟୋଟାଲ୍ ନାହିଁ, ସେଥିପାଇଁ ବି ଫି ନିଆଯାଉଛି। ତ ଏଇ ଯେଉଁ ଅନ୍ନେସେସରି ଡ୍ୟୁ ରହିଛି, ତାକୁ ବି ଏଥିରୁ ରିଆଡ଼ମିସନ୍ ଫିରୁ କଟାଯାଉ। ଡେଭଲପମେଣ୍ଟ ଫି 1200 ଟଙ୍କା ନିଆଯାଉଛି। କଲେଜ ଡେଭଲପମେଣ୍ଟ ଦେଖନ୍ତୁ, କିଛି ନାହିଁ। ଯେପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷ ଆସିକି ଆମ ବିଷୟରେ କିଛି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି, ଆମ କିଛି ସମାଧାନ କରିନାହାନ୍ତି।
ସେପଟେ କଲେଜ ଅଧ୍ୟକ୍ଷ ନିରଞ୍ଜନ ଶତପଥୀ କହିଛନ୍ତି କି ରିଆଡମିସନ ଫି ମୁଁ କମାଇ ପାରିବିନି, ତାକୁ କଲେଜ ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ।
ମୁଁ ନିରଞ୍ଜନ ଶତପଥୀ, ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ, କଟକ।
ସାର୍, କ'ଣ କହିବେ ଆପଣ, ପିଲାମାନେ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଅଛି ତାର?
ପିଲାମାନେ 5-6 ଦିନ ତଳେ ଆସିଥିଲେ ମୋ ପାଖକୁ ତାଙ୍କର ଗ୍ରିଭାନ୍ସେସ୍ ନେଇକରି ମୋତେ ଯେଉଁ ରିଆଡ଼ମିସନ୍ ଫି କମେଇବା ବାବଦରେ। ମୁଁ ତାଙ୍କୁ କହିଲି, ମୁଁ କହିଲି, ବାବା, ତୁମେ ଆପ୍ଲିକେସନ୍ ଦେଲ, ରିଆଡ଼ମିସନ୍ ଫି କମେଇବା ମୋ ସପକ୍ଷରେ ନୁହଁ, ମୁଁ କରିପାରିବିନି, କାହିଁକି ନା ଏହା ହେଉଛି ପରିଚାଳନା ସମିତିର କାର୍ଯ୍ୟ। ତେଣୁ ମୁଁ ପରିଚାଳନା ସମିତିଙ୍କ ସହିତ କଥାବାର୍ତ୍ତା କରିବି, ତାପରେ ଯାହା ପଦକ୍ଷେପ ନିଆଯାଇପାରିବ ନେବି।
ସାର୍, ଯେମିତି ଦେଖିବା ଯୋଉ ଇଲେକ୍ସନ ଫି ହଉ, ଅଲଗା ଏକ୍ସଟ୍ରା ଯୋଉ ସବୁ ଲାଗିଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଦେଖ, ମୁଁ ଅଧ୍ୟକ୍ଷ ଦାୟିତ୍ୱ 1/3/2021 ମସିହାରୁ ନେଲି। ପୂର୍ବତନ ପରିଚାଳନା ସମିତି ଦ୍ୱାରା କଲେଜରେ ଧାର୍ଯ୍ୟ କରାଯାଉଥିବା ଫିଜ୍ 11/5/2018 ମସିହାରୁ ନିଆଯାଉଛି।
ଅନ୍ୟ କଲେଜ ଅପେକ୍ଷା ଆମ କଲେଜରେ, ନେମାଳ କଲେଜରେ ଫିସ୍ଟା ଅଧିକା ରହୁଛି ପିଲାମାନଙ୍କ ପାଇଁ।
ମୁଁ କହିପାରିବିନି, ପରିଚାଳନା ସମିତି ଦ୍ୱାରା ଯାହା ଧାର୍ଯ୍ୟ କରାଯାଇଛି ତାହା ନିଆଯାଇଛି। ମୁଁ ବେଆଇନ କାର୍ଯ୍ୟ କରିନାହିଁ।
2 ବର୍ଷ ହେଲା କୋଭିଡ କଟକଣା ପାଇଁ ଫଙ୍କସନ୍ ହଉନି, କିନ୍ତୁ ଫଙ୍କସନ୍ ଫି ନିଆଯାଉଛି।
ସେଗୁଡ଼ାକ ଓଡ଼ିଶା ମୁଁ କହିପାରିବିନି, ପରିଚାଳନା ସମିତିର ନିର୍ଦ୍ଦେଶ ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ଫିଜ୍ ନେବା କଥା ନିଆଯାଉଛି। ପ୍ରିନ୍ସିପାଲ ମନମୁଖୀ କେବେ ଫିଜ୍ ନେଉନାହାନ୍ତି।
ଆଉ ସାର୍, ଗୋଟେ ବଡ଼ କଥା ସାର୍, ଆପଣଙ୍କର ଯେଉଁ କଲେଜ ପିଲାଙ୍କ ପାଇଁ ଯେଉଁ ହେଇଛି କମନ ରୁମ୍, କମନ ରୁମ୍ରେ ରୋଷେଇ ହେଉଥିଲା ବା ଅଭିଯୋଗ ହେଇଛି ଏବଂ ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି।
ଆଜ୍ଞା। ସେଇଟା ମୁଁ କହିପାରିବିନି କ'ଣ ହେଇଛି, ସେଇଟା କହିପାରିବିନି, ମୁଁ ଜାଣିନି।
ସେଟା ବି କହିପାରିବେନି?
ମୁଁ ସେ ଜାଣିନି କେଉଁଦିନ ରୋଷେଇ ହେଇଛି, କ'ଣ ହେଇଛି, ମୁଁ କହିପାରିବିନି।
ଆଉ ଗୋଟେ ସାର୍ ଅଛି, ପିଲାମାନଙ୍କୁ ଧମକ ଚମକ ଦିଆଯାଇଛି, ସେମାନେ ଯଦି ରିଆଡମିସନ ପଇସା ନ କରନ୍ତି ତାଙ୍କର ବ୍ୟାକ୍ ଲଗେଇ ହବ, ତ ବ୍ୟାକ୍ ଲଗେଇ
ସେମିତି କୌଣସି ଅଧ୍ୟାପକ ଧମକ ଚମକ ଦେଇନାହାନ୍ତି।
ତାର ପ୍ରମାଣ ବି ଆମ ପାଖରେ ଅଛି, ଯୋଉଟାକି ଅଡ଼ିଓ ଅଛି।
ଅଡ଼ିଓ ତାର ଭାଇରାଲ ଅଛି।
ପିଲାମାନେ ଅଭିଯୋଗ
କଣ କରିବେ ସାର୍?
ଗୋଟେ ଦିନ ପିଲା ଆସିଥିଲେ, +3 ଫାର୍ଷ୍ଟ ଇୟର୍ ପିଲା, ମୋତେ କହିଲେ, ସାର୍, ଆମେ ଷ୍ଟ୍ରାଇକ୍ରେ ବସିବୁ। ମୁଁ କହିଲି, ଦେଖ, ତୁମର ଅଛି ପରୀକ୍ଷା ଅଛି 20 ତାରିଖରୁ, ଆଇଦର ତୁମେ ଷ୍ଟ୍ରାଇକ୍ରେ ବସିଲେ ପରୀକ୍ଷା ଦେଇପାରିବନି, ପରୀକ୍ଷା ଦେଲେ ଷ୍ଟ୍ରାଇକ୍ରେ ବସିପାରିବନି। ଏତିକି ମୁଁ ତାଙ୍କୁ କହିଛି ମୋ ତରଫରୁ, ମୋ ଡିପାର୍ଟମେଣ୍ଟ।
ନାଁ ହିଁ
ମୁଁ ମୋ ଡିପାର୍ଟମେଣ୍ଟ ରାଜନୀତି ବିଜ୍ଞାନ ବିଭାଗର ଛାତ୍ରମାନଙ୍କୁ କହିଛି ଯେ ପରୀକ୍ଷା ଦେବ ଯଦି ଷ୍ଟ୍ରାଇକ୍ରେ ବସିବନି, ଷ୍ଟ୍ରାଇକ୍ରେ ବସିଲେ ପରୀକ୍ଷା ଦେଇପାରିବନି। ଦୁଇଟା କାମ ଏକାଥରେ କେହି କରିପାରିବେନି, କାହିଁକିନା ଅନଲାଇନ୍ ପରୀକ୍ଷା ନା।
ସାର୍, ଆପଣ ଏ ବାବଦରେ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ?
ପରିଚାଳନା କମିଟି ସଭାପତି ମହୋଦୟଙ୍କୁ ଦିଆଯାଇଛି, ପିଲାମାନେ ବି ଲେଖିକିରି ଦେଇଛନ୍ତି ପରିଚାଳନା କମିଟି ସଭାପତି ମହୋଦୟଙ୍କୁ। ତା ସାଙ୍ଗେ ସାଙ୍ଗେ କ'ଣ କିଛି ହେଇପାରିବ? ସେ ଆଲୋଚନା କରିବା ପିଲାଙ୍କୁ ପୁଣି ଆସି କହିଲି, ମୁଁ କହିଲି ତୁମେ ଆଗ ରିଆଡ଼ମିସନ୍ ନ କର, ତୁମେ କ୍ଲାସ୍ କର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବୁଝିବା, ଏସବୁ କଥା ବୁଝିବା। ଆଜି ମଧ୍ୟ ଯାଇ ତାଙ୍କୁ ସେଇ କଥା କହିଲୁ, ତୁମେମାନେ ଷ୍ଟ୍ରାଇକ୍ରେ ବସନି, ତୁମେ ଛାତ୍ର ଆମେ ଶିକ୍ଷକ, ତେଣୁ ତୁମର ଅସୁବିଧା କ'ଣ ଆମେ ବୁଝିବୁ, ଆମକୁ ସମୟ ଦିଆଯାଉ, ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଯାଇକରି କ୍ଲାସ୍ କର, ଆମେ ବୁଝିବା, ତାପରେ ଦେଖିବା କ'ଣ ହେଉଛି, ଯାହା କରିବା।
ତେବେ ଦେଖିବାକୁ ବାକି ରହିଲା କେବେ ଦାବି ପୂରଣ ହେଉଛି ନେମାଳ କଲେଜର ଛାତ୍ର ଓ ଛାତ୍ରୀମାନଙ୍କର। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।